ଗତ ଆର୍ଥିକ ବର୍ଷରେ ଅର୍ଥନୀତିର ହାର ଗତି ଧୀମା ରହିଛି। ୪ବର୍ଷରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି ବିକାଶ ହାର। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ତଥ୍ୟ ଅନୁସାରେ 2024-25 ସମ୍ପୂର୍ଣ୍ଣ ଆର୍ଥିକ ବର୍ଷରେ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ଭାରତର ଜିଡିପି ଅଭିବୃଦ୍ଧି ହାର ୬.୫% ରହିଛି, ଯାହାକି ମହାମାରୀ ପରଠାରୁ ସର୍ବନିମ୍ନ। 2021-22ରେ ଏହା ୯.୭% ରହିଥିଲା, 2022-23ରେ ୭.୬% ଏବଂ 2023-24ରେ ଥିଲା ୯.୨%। ଯଦିଓ ଚତୁର୍ଥ ତ୍ରୟମାସ ଅର୍ଥାତ୍ 2025 ଜାନୁଆରୀ ମାର୍ଚ୍ଚରେ ଜିଡିପି ଅଭିବୃଦ୍ଧି ଅନୁମାନଠାରୁ ଅଧିକ ରହିଛି, ଏହା 2024-25 ଆର୍ଥିକ ବର୍ଷର ଶେଷ ତ୍ରୟମାସ ତୁଳନାରେ ଢେର ମାତ୍ରାରେ କମ୍।